ଆଜି ଆମେ ପାଳନ କରୁଛୁ ୱାର୍ଲଡ ପାରାଲିସିସ୍ ଡେ। ପ୍ରତିବର୍ଷ ଆମେ ଅକ୍ଟୋବର ମାସ 1 ତାରିଖ ଦିନ ଆମେ ୱାର୍ଲଡ ପାରାଲିସିସ୍ ଡେ ପାଳନ କରିଥାଉ। ଯେମିତିକି ଆପଣମାନେ ଜାଣିଛନ୍ତି, ପାରାଲିସିସ୍ ବା ଗୋଟେ ପକ୍ଷାଘାତ ବା ଗୋଟେ ଲିମ୍ବର ଦୁର୍ବଳତା, ସେଇଟା ଗୋଟେ ବହୁତ କମନ୍ କଣ୍ଡିସନ୍, ବହୁତ ଲୋକଙ୍କର ହେଇଥାଏ, ବହୁତ ଫ୍ୟାମିଲିରେ ବହୁତ ଜଣଙ୍କର ହେଇଥାଏ। ତ ତେଣୁ ଏଇ କଣ୍ଡିସନ୍ ବିଷୟରେ ସଚେତନତା ଜାଗରଣ କରିବା ପାଇଁ ଆମେ ପ୍ରତିବର୍ଷ ଏଇ ଦିନଟିକୁ ପାଳନ କରିଥାଉ। ଯେମିତିକି ପାରାଲିସିସ୍ ଆମର ଯେଉଁଟା ହୁଏ, ସେଇଟା ସବୁ ଏଜ୍ ଗ୍ରୁପ୍ରେ ହେଇପାରେ ଏବଂ ପୁରୁଷ ମହିଳା ଦୁଇ ଜଣଙ୍କ କ୍ଷେତ୍ରରେ ଦେଖାଦିଏ। ତ ତାର କାରଣ ବହୁତ ପ୍ରକାର କାରଣ ଅଛି। ସବୁଠୁ ମୁଖ୍ୟ କାରଣ ହେଲା ଯେମିତିକି ବ୍ରେନ୍ ଷ୍ଟ୍ରୋକ୍ ହଉ, ହେଡ଼୍ ଇଞ୍ଜୁରି ହଉ, କିଛି ବ୍ରେନ୍ର ଇନଫେକ୍ସନ୍ ବା ମେନିଞ୍ଜାଇଟିସ୍, ଏନସେଫାଲାଇଟିସ୍ ରୋଗ କି ଆପଣଙ୍କର ପେରିଫେରାଲ ନ୍ୟୁରୋପାଥି ରିଲେଟେଡ଼୍ ଆପଣଙ୍କର ପାରାଲିସିସ୍ ହୁଏ କି ମସଲ୍ ରିଲେଟେଡ଼୍ ଡିଜିଜ୍ରେ ମଧ୍ୟ ପାରାଲିସିସ୍ ହୁଏ। ତ ତେଣୁ ବହୁତ ଗୁଡ଼ିକ ନ୍ୟୁରୋଲୋଜିକାଲ କଣ୍ଡିସନରେ ଆମର ମସଲ୍ ଦୁର୍ବଳତା ହେଇ ପାରାଲିସିସ୍ ହେଇପାରେ। କିନ୍ତୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ବ୍ରେନ୍ ଷ୍ଟ୍ରୋକ୍ ରିଲେଟେଡ଼୍ ପାରାଲିସିସ୍। କାହିଁକି ଯେ ବ୍ରେନ୍ ଷ୍ଟ୍ରୋକ୍ ରିଲେଟେଡ଼୍ ପାରାଲିସିସ୍କୁ ଆମେ ବହୁତ ଉପାୟରେ ଆପଣଙ୍କର ପ୍ରିଭେଣ୍ଟ କରିପାରିବା ଏବଂ ଟ୍ରିଟମେଣ୍ଟ ମଧ୍ୟ କରିପାରିବା। ସେଥିପାଇଁ ବ୍ରେନ୍ ଷ୍ଟ୍ରୋକ୍ ରିଲେଟେଡ଼୍ ପାରାଲିସିସ୍ ଜାଣିବାଟା ନିହାତି ଦରକାର ଅଛି। ଯେମିତିକି ଧରିନିଅନ୍ତୁ, ଯଦି ହଠାତ୍ ଆପଣମାନେ ନର୍ମାଲ୍ ଅଛନ୍ତି, ଯେମିତିକି ମୁଁ କଥା କହୁଛି, ହଠାତ୍ ଯଦି ମୁଁ କଥାରେ ଖନି ବାଜିବା ବା ହାତ ଗୋଡ଼ରେ ଯଦି କିଛି ପାରାଲିସିସ୍ ବା ଅକ୍ଷମତା ଆସିଯିବା ବା ହାତ ଗୋଡ଼ରେ ଝିମଝିମ ହେବା, ହାତରୁ ଜିନିଷ ହଠାତ୍ ପଡ଼ିଯିବା ବା ଆପଣଙ୍କର ଚାଲିବାରେ ଅନଷ୍ଟେବିଲିଟି ରହିବା, ସେଗୁଡ଼ିକ ଯଦି ସିମ୍ପଟମ୍ସ ହଠାତ୍ ହେଇଥାଏ, ତାହେଲେ ସେଗୁଡ଼ିକ ଟିକେ ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ। ତ ସେ ଯଦି ସେଇଭଳିଆ ଆପଣଙ୍କର କି ଆପଣଙ୍କର ପରିବାରରେ ଯଦି କାହାର ହେଉଛି, ତାହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଷ୍ଟ୍ରୋକ୍ ରେଡ଼ି ହସ୍ପିଟାଲକୁ ନେବା ଦରକାର ଅଛି, ଯେଉଁଟାକି ଆମେ କହୁ ଗୋଲ୍ଡେନ୍ ୱିଣ୍ଡୋ ପିରିୟଡ଼ 4.5 ଘଣ୍ଟା, 4 ଆୱାର 30 ମିନିଟ୍ସ। ତ ସେଇ ସମୟ ଭିତରେ ଯଦି ଆପଣ ହସ୍ପିଟାଲକୁ ଯାଇପାରୁଛନ୍ତି, ତାହେଲେ ଡାକ୍ତରମାନେ ଆପଣଙ୍କର ସାଙ୍ଗେ ସାଙ୍ଗେ ବ୍ରେନ୍ ସ୍କାନ୍ କରିକି ଆପଣଙ୍କର ଇମିଡ଼ିଏଟଲି ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତି। ତା ଫଳରେ ଆପଣଙ୍କର ଷ୍ଟ୍ରୋକ୍ର ସିଭିଅରିଟିଟା ବହୁତ କମିଯାଏ ଏବଂ ବହୁତ ଶୀଘ୍ର ଆରୋଗ୍ୟ ଭାବନା କରନ୍ତି। ତ ତେଣୁ ଏଇ ବିଷୟରେ ଆମର ପବ୍ଲିକ୍ ଆୱାରନେସଟା ନିହାତି ଦରକାର ଏବଂ ସେଇଟା ଗୋଟେ ଆମର ପାରାଲିସିସ୍ର ଗୋଟେ ମୁଖ୍ୟ ଲକ୍ଷଣ ବା ମୁଖ୍ୟ କାରଣ। ତେଣୁ ଆଉ ସେକେଣ୍ଡ କାରଣଟା ଯେଉଁଟା ହେଲା ଆମର ହେଡ଼୍ ଇଞ୍ଜୁରି, ଯେଉଁଟାକି ବହୁତ କମନ୍ କଣ୍ଡିସନ୍, ଯେମିତିକି ଆମର ବେପରୁଆ ଗାଡ଼ି ଚାଳନା ହେଉ ବା ଆପଣ ମଦ୍ୟପାନ କରିକି ଯଦି ଗାଡ଼ି ଚଲାଉଛନ୍ତି ବା ଅନ୍ୟ ମାଦକ ଦ୍ରବ୍ୟ ନେଇକି ଗାଡ଼ି ଚଲାଉଛନ୍ତି ବା ଟ୍ରାଫିକକୁ ଠିକ୍ ଭାବରେ ଟ୍ରାଫିକ୍ ନିୟମକୁ ପାଳନ କରୁନାହାନ୍ତି, ସେଗୁଡ଼ିକ ମଧ୍ୟ ଆମର ବହୁତ ମୁଖ୍ୟ କାରଣ ହେଡ଼୍ ଇଞ୍ଜୁରିର। ଏବଂ ସେଇଟା ଆମର ୟଙ୍ଗ ଜେନେରେସନ୍ ମାନଙ୍କର, ଯେଉଁମାନେ 20 to 40 year age ଗ୍ରୁପ୍ର, ଯେଉଁମାନେ ବହୁତ ଇନକମ୍ କରୁଛନ୍ତି ବା ଫ୍ୟାମିଲିକୁ ଚଳାଉଛନ୍ତି, ସେମାନଙ୍କର ହେଇଥାଏ ଏବଂ ତା ଫଳରେ ସେମାନେ ଅକର୍ମଣ୍ୟ ହେଇଯାଆନ୍ତି, ବେଡ଼୍କୁ ଆସିଯାଆନ୍ତି ଏବଂ ସେଇଟା ଫ୍ୟାମିଲି ପ୍ରତି, ସୋସାଇଟି ପ୍ରତି ଗୋଟେ ବଡ଼ ଅଭିଶାପ ଭାବରେ ଆମର ଦେଖାଦିଏ ଏବଂ ସେମାନଙ୍କୁ କଣ୍ଟିନ୍ୟୁଅସଲି ଟ୍ରିଟମେଣ୍ଟ ବା କଣ୍ଟିନ୍ୟୁଅସଲି ସପୋର୍ଟର ଦରକାର ହେଇଛି। ତ ତେଣୁ ସବୁଠୁ ବଡ଼ ଜିନିଷ ହେଲା ସେଇଟାର ପ୍ରତିକାର କରିବା ବା ସମାଧାନ କରିବା, କେମିତି ସେଇଟା ନହେବା ସେଇ ବିଷୟରେ ଚିନ୍ତା କରିବା ଦରକାର ଅଛି। ଏବଂ ଯଦି ହେଉଛି, ତାହେଲେ ତାକୁ ଶୀଘ୍ର ଆପଣଙ୍କୁ ହସ୍ପିଟାଲକୁ ନେବା ଦରକାର ଅଛି। ସେମାନେ ବ୍ରେନ୍ର ସ୍କାନିଂ କରିକି ସେମାନେ ଦେଖନ୍ତି ଯେ କେଉଁ କାରଣରୁ ସେମିତି ଆପଣଙ୍କର ପାରାଲିସିସ୍ ଘଟିଛି ବା ଆପଣଙ୍କର ଶରୀର ଦୁର୍ବଳତା ହେଇଯାଇଛି। ଯଦି ଆପଣଙ୍କର ଇମିଡ଼ିଏଟଲି ଆମେ ବ୍ରେନ୍ ଅପରେସନ୍ କରୁଛୁ ବା ଇମିଡ଼ିଏଟଲି ଆପଣଙ୍କର ଟ୍ରିଟମେଣ୍ଟ ଆମେ ଷ୍ଟାର୍ଟ କରୁଛୁ, ତାହେଲେ ତାର ସିଭିଅରିଟି ମଧ୍ୟ ବହୁତ କମ୍ ରହିଥାଏ। ଯଦି ଥାର୍ଡ଼ କାରଣକୁ ଆମେ ଯିବା, ତାହେଲେ ଆମେ ଧରିନିଅନ୍ତୁ ଆପଣଙ୍କର ଯେମିତିକି କିଛି ବଡ଼ିରେ କି ବ୍ରେନ୍ର କିଛି ଇନଫେକ୍ସନ୍, ମେନିଞ୍ଜାଇଟିସ୍ ହଉ, ଇନସେଫାଲାଇଟିସ୍ ହଉ ବା ବ୍ରେନ୍ର କିଛି ଆଘାତ ମଧ୍ୟ, ସେଗୁଡ଼ିକ ମଧ୍ୟ ଆମର ପାରାଲିସିସ୍ କରିଥାଏ। ଏବଂ ଯଦି ଗୋଡ଼ର କି ଆପଣଙ୍କର ପେରିଫେରାଲ ନର୍ଭର କେତେ ଗୁଡ଼ିକ କାରଣ, ଯେମିତିକି ନ୍ୟୁରୋପାଥି ହଉ, ଗୁଲେନବେରୀ ସିଣ୍ଡ୍ରୋମ୍ ହଉ ବା CIDP ଟାଇପ୍ର ରୋଗ ହଉ, ସେଗୁଡ଼ିକରେ ମଧ୍ୟ ଆମର ମସଲ୍ ଦୁର୍ବଳତା ହୋଇ ଆମେ ଚାଲିବାରେ ଅସୁବିଧା ହେଇଥାଏ। ଏବଂ ତାପରେ କେତୋଟି ମସଲ୍ ଡିଜିଜ୍ ମଧ୍ୟ ଅଛି, ଯେଉଁଗୁଡ଼ିକ ମାୟୋପାଥି କହୁ ବା ଆପଣଙ୍କର ମାୟୋସାଇଟିସ୍ କହୁ ବା ମସ୍କୁଲାର ଡିଷ୍ଟ୍ରୋଫି କହୁ, ସେଗୁଡ଼ିକରେ ମଧ୍ୟ ମସଲ୍ ପାରାଲିସିସ୍ ହେଇ ଲୋକ ଚାଲିବାରେ ଅସୁବିଧା ହେଇଥାଏ।
ତ ଏଗୁଡ଼ିକରେ ବିଷୟରେ ଜାଣିବାର ପବ୍ଲିକ୍ ଆୱାରନେସ୍ ବହୁତ ହେବା ଦରକାର ଅଛି। ବହୁତ ଗୁଡ଼ିକ କେସ୍ରେ ଆମେ ତାକୁ ନେଗ୍ଲେକ୍ଟ କରୁ, ଆମେ ତାକୁ ଭାବୁ ଯେ ବୋଧେ କୌଣସି ଗୋଟେ ରୋକା ପଶିଯାଇଛି ବା କୌଣସି ଗୋଟେ ଦୁର୍ବଳତା ହେଇଛି, ତ ସେଇଟା ଠିକ୍ ହେଇଯିବ, ସେମିତି ଭାବିକି ଆମେ ତାକୁ ଟ୍ରିଟମେଣ୍ଟ କରିବାରେ ବହୁତ ଅବହେଳା କରିଦେଉ। ତ ସେଇଟା କରିବାଟା ଠିକ୍ ନୁହଁ। ଆମକୁ ଯଦି ସେମିତି ପାରାଲିସିସ୍ ବା ମସଲ୍ ହାତରେ ଦୁର୍ବଳତା ରହୁଛି, ତାହେଲେ ଡାକ୍ତରଙ୍କୁ ବା ପର୍ଟିକୁଲାରଲି ନ୍ୟୁରୋ ମେଡ଼ିସିନର ଡାକ୍ତରମାନଙ୍କୁ ଆପଣ ପରାମର୍ଶ କରନ୍ତୁ ଏବଂ ସେମାନେ ବିଭିନ୍ନ ପ୍ରକାର ଟେଷ୍ଟ କରିକି, ଧରି ନିଅନ୍ତୁ MRI scan ହେଉ, CT scan ହେଉ କି ନର୍ଭ ଟେଷ୍ଟ ହେଉ ବା ବିଭିନ୍ନ ପ୍ରକାର ରକ୍ତ ପରୀକ୍ଷା ମାଧ୍ୟମରେ ତାର କାରଣଟା ସେମାନେ ନିରୂପଣ କରି ଯଦି ଶୀଘ୍ର ତାର ଟ୍ରିଟମେଣ୍ଟ ଆପଣ ଷ୍ଟାର୍ଟ କରିବେ, ତାହେଲେ ସେଗୁଡ଼ିକ ନିରାକରଣ ବା ଟ୍ରିଟମେଣ୍ଟ ସଫଳ ଅଛି। ତ ତେଣୁ ଆପଣଙ୍କୁ ଡକ୍ଟରଙ୍କ ସହିତ ପରାମର୍ଶ କରିବା ଦରକାର।